କଂଗ୍ରେସଠୁ ବେଶୀ ପପୁଲାର ମତେ ଲାଗୁଛି ଆଉ କିଏ ଅଛି?
ଆପଣମାନେ ଭାବୁଛନ୍ତି ନା ମୁଁ ମୁଖା କାହିଁକି ପିନ୍ଧିକି ଆସିଛି? ଓ କ'ଣ କହିବି, ଜଣଙ୍କର ଭଦ୍ର ମୁଖାର ଭିତରେ ଗୋଟେ ଅଭଦ୍ର ମଣିଷ ଥିଲା ତା ଭିତରେ। ତ ସେ କିଏ ସେ ଭଦ୍ର ମାନେ ପୁରୁଷ ଜଣକ, ସେଇ ବି ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ସେଇଥିପାଇଁ ମୁଁ ଭିଡ଼ିଓର ଷ୍ଟାର୍ଟ ଆସି ମୁଖା ପିନ୍ଧି କରୁଛି, କାହିଁକିନା ତାଙ୍କର ଗୋଟେ ବହୁତ ଭଲ ମାନେ ଫେସ୍ ପଛପଟେ ଯେଉଁ ଜିନିଷଟା ଥିଲା, ସେଇଟା ହେଉଛି ଏଇ ଫେସ୍। ଠିକ୍ ଅଛି, ତ କିଏ ସେ ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ତ ପୁରା ଭିଡ଼ିଓଟା ରହିବ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ଥିଲେ ଆଗ ଧାଡ଼ିର ବହୁତ ବଡ଼ ଖଳନାୟକ ମନୋଜ ମିଶ୍ର, ତାଙ୍କ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, କ'ଣ କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to. Wait, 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 ମୁଖାଟା ମୁଁ ଭାଇ କାଢ଼ିଦେ, କାହିଁକିନା ତାଙ୍କ ଭଳିଆ ମୋ ମୁହଁ ତ ନୁହଁ ଭାଇ। ମୋର ଯେଉଁଟା ରିଏଲ୍ ଫେସ୍ ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାରେ ଥୋଇଛି। ସୋ ହ୍ୟାଲୋ, ନମସ୍କାର, welcome to radio channel. ତ ମୁଁ ବିକ୍ରମ ସିଂ ପୁଣି ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଧ୍ୟ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଫାଇନାଲି ଆସିକି ଗଲି ଆପଣମାନଙ୍କୁ ଗୋଟେ ନୂଆ କଣ୍ଟେଣ୍ଟ ନେଇକି। ଆପଣମାନେ ଥମ୍ବନେଲ୍ ତ ଜାଣିପାରୁଥିବେ କ'ଣ ଟପିକ୍। ଟପିକ୍ଟା ହେଉଛି ଆମର ମନୋଜ ମିଶ୍ର କଂଗ୍ରେସରେ। ତମକୁ କ'ଣ ଆଉ ପାର୍ଟି ମିଳିଲେନି? ଲାଷ୍ଟକୁ ମିଳିଲେ ତ ମିଳିଲେ, ଏଇ କଂଗ୍ରେସ ପାର୍ଟି ମିଳିଲା।
କଂଗ୍ରେସଠୁ ବେଶୀ ପପୁଲାର ମତେ ଲାଗୁଛି ଆଉ କିଏ ଅଛି? ପିଲାଦିନରୁ କଂଗ୍ରେସକୁ ଜାଣିଛି, ବାକି ଦଳ ତ ସବୁ ଏବେ ଏବେ ଆସୁଛନ୍ତି।
ଠିକ୍ ଅଛି, କେଉଁ ପାର୍ଟିକି ଆମେ ନିନ୍ଦା କରିବାନି, କାରଣ ଭାଇ ଆମେ ତ କେଉଁ ପଲିଟିକ୍ସ ତରଫରୁ ଆମେ ନୁହଁ, ନା କଂଗ୍ରେସ ନା ବିଜେପି ନା ବିଜେଡ଼ି। ତ ଯେଉଁଥିରେ ଠିକ୍ ଅଛି କଲ କଲ, ଯୋଗଦେଲ, ଠିକ୍ ଅଛି। ଆଗରୁ ଗୋଟେ ଜଣେଇ ଦେଇଥାନ୍ତ ଭାଇ। ତମେ ମାନେ ଷ୍ଟାର୍ଟ କଲ ତମେ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହି କହି, ଠିକ୍ ଅଛି। ଏଇଟା ବି ବହୁତ ଦିନର ମାନେ ଘଟଣା ନୁହଁ, ଏଇ 6-7 ମାସ ତଳର ଘଟଣା, ବର୍ଷେ ଭିତରର ଘଟଣା। ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହିଲ, ଓଡ଼ିଆ ଫିଲ୍ମ କେମିତି ଆଗକୁ ଯିବ, କ'ଣ କରିବ, ବହୁତ ଜିନିଷ ଗପିଲ। ତାକୁ ନେଇ ଆମେ ତମମାନଙ୍କ ସବୁ ତମ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କଲୁ, ଠିକ୍ ଅଛି। ଅବେ ମାନେ ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ ବି କରିନି। ଆଉ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ତମ ଚ୍ୟାନେଲକୁ ମୁଁ ଯାଇକି ଅନସବସ୍କ୍ରାଇବ୍ କରିବି। ଆଉ ମୁଁ ବି ଜାଣିଛି, ଯେଉଁମାନେ ମୋର ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ଯାଇକି ମନୋଜ ମିଶ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ଏଇ ଭିଡ଼ିଓଟା ସେମାନେ ଦେଖିଲା ପରେ ସେମାନେ ବି ନିଶ୍ଚିନ୍ତ ଭାବରେ ତାଙ୍କ ଚ୍ୟାନେଲ୍ ଯାଇକି ଅନସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବିଷୟଟାକୁ ଆରମ୍ଭ କରିବା। ସୋ ଫାଇନାଲି ମନୋଜ ମିଶ୍ର ଯୋଗ ଦେଇଛନ୍ତି କଂଗ୍ରେସରେ। ହଁ, ବଟ୍ କାହିଁକି ଯୋଗ ଦେଲ? ଏଇଟା ତ ମୁଁ ଆଗରୁ ବି କହିଥିଲି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓ, ଉପରେ I ବଟନ୍ରେ ଯାଇ ଦେଖିପାରିବେ, ମୁଁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏଇ ମୁଁ ଭିଡ଼ିଓଟାକୁ ବି କରିନଥାନ୍ତି ଭାଇ, ସିଏ କଂଗ୍ରେସ ଯୋଗ ଦିଅନ୍ତୁ, ବିଜେପିରେ ଯୋଗ ଦିଅନ୍ତୁ, ସେ ଯେଉଁଥିରେ ଯୋଗ ଦିଅନ୍ତୁ ଦିଅନ୍ତୁ, ମୋର ସେଥିରେ କିଛି କହିବାର ନଥିଲା। କିନ୍ତୁ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକି ନେଇ ସେ ଗୋଟେ ଦୁଇଟା କଥା ଏମିତିଆ କଲେ, ଯେଉଁଟାକି ମୋତେ ବହୁତ ବାଧିଲା। ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ପିଲା, ତ ତୁମେ ଯେଉଁ ଥାଳିରେ ଖାଉଥିଲ ସେଇ ଭାତ ଥାଳିକି ତୁମେ ଏମିତି ନିନ୍ଦା କଲ, ମାନେ ତୁମର ବାଇଟ୍ ଦେଲାବେଳେ ତ ଭାଇକି ପ୍ରଥମେ ମାନେ ବାଇଟ୍ରେ ତାଙ୍କୁ ପଚରାଗଲା ଆଉ ତାଙ୍କ ପାଟିରୁ ବାହାରିଲା, ମୋ ପାଖରେ ଖଣ୍ଡେ ବ୍ରିଜାର ଗାଡ଼ି ଅଛି, ଛୋଟିଆ ଗାଡ଼ିଟେ, ବ୍ରିଜା ଗାଡ଼ି, ଯେଉଁଟାକି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରିକି କମେଇଛି। ମାନେ
ହଁ, ଗାଡ଼ି ବହୁତ ଛୋଟିଆ ଗାଡ଼ିଟେ ଚଲାଉଛି, ଗୋଟେ ବ୍ରିଜା ଗୋଟେ ଅଛି, କିଛି ନାହିଁ ମୋ ପାଖରେ। ଓଡ଼ିଆ ସିନେମା କରୁଥିଲି ତ ସେଥିପାଇଁ କିଛି ନାହିଁ। ଏଇଟା କହିଲେ ପୁଣି ରାଗିଯିବେ ଲୋକ।
ବଟ୍ ସତ କଥା।
ପ୍ରପର ଓଡ଼ିଆ ସିନେମା କରିକି ବ୍ରିଜା ଚଲେଇବା ବି ବହୁତ କଷ୍ଟ।
ଛୋଟିଆ ଗାଡ଼ି, ମାନେ ତମେ ଓଡ଼ିଆ ଇଣ୍ଡଷ୍ଟ୍ରି ନିନ୍ଦା କରୁଛ। ତମେ ଯେଉଁଠୁ ଭାତ, ଯିଏ ତମର ଭାତ ଥାଳି ହେଲା, ତମେ ସାଙ୍ଗେ ସାଙ୍ଗେ ତାକୁ ମିଡ଼ିଆ ସାମ୍ନାରେ ତଳେ ପକେଇଦେଲ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ପାର୍ଟିରେ ଯୋଗ ଦଉ ଦଉ, ମାନେ ତମେ କ'ଣ ଏଇଟା କଲ, ତମେ ଜାଣିପାରୁଛ ତ? ହଁ, ଠିକ୍ ଅଛି, ବ୍ରିଜା ଗାଡ଼ି ଛୋଟ, ଏଇଟା ବି ଗୋଟେ ଆଡ଼ମିଟ୍ କଲା ତ ମାନେ କଥା ଠିକ୍ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତୁମକୁ ପଇସା ମିଳୁନଥିଲା, ସେଥିପାଇଁ ତୁମେ ଗୋଟେ ବ୍ରିଜା ଗାଡ଼ି ଚଲାଉଥିବ। ଆରେ ତମେ ପରା ବହୁତ ବଡ଼ ବଡ଼ କଥା ଗପୁଥିଲ, ତମେ ପା କ'ଣ ଯାଇକି ବଲିଉଡ଼ ଲେଭେଲରେ କାମ କରିକି ଆଇଛ, ସିରିଏଲ୍ ବେହେନେ ସିରିଏଲ୍ର ଆର୍ଟିଷ୍ଟ, ମାନେ ହିନ୍ଦୀ ସିରିଏଲ୍ ଆର୍ଟିଷ୍ଟ ମାନେ ପଇସା କେଉଁ ଭଳିଆ ପାଉଥିବ। ତମ ପାଖରେ କ'ଣ ପଇସା ସେଠି ବି ତୁମକୁ ମିଳୁନଥିଲା? ତାମାନେ ତମେ ସେଥିପାଇଁ ଗୋଟେ ବ୍ରିଜା ଗାଡ଼ି ଆଜି ଯାଇ ଚଲାଉଛ, ତମକୁ ସେଠି ବି ମାଣ୍ଡିଆ ମିଳୁନଥିଲା। ତାମାନେ ତମେ କ'ଣ କେଉଁ ଲେଭେଲ୍ ତମେ ଆକ୍ଟର? ମାନେ ମୁଁ ଆଗରୁ ତମକୁ ବହୁତ ସପୋର୍ଟ କରୁଥିଲି, କିନ୍ତୁ ତମର ଏଇ ଯେଉଁ ବାଇଟ୍ଟା ଶୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ମାନେ ମୋର ରକ୍ତ ଏତେ ଜୋର ଗରମ ହେଲା। ମାନେ ମୁଁ ଭାବିଲି, ତମେ ଯେଉଁ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଚାହୁଁଥିଲ, ଯାହାକୁ ବହୁତ ଇଏ କରିବାକୁ ଚାହୁଁଥିଲ, ତାରି ବିଷୟରେ ତମେ ଗପୁଛ, ସାଙ୍ଗେ ସାଙ୍ଗେ ନେତାଗିରିରେ ପଶୁ ପଶୁ, ରାଜନୀତିରେ ପଶୁ ପଶୁ। ହଁ, ତମେ ଡାଇରେକ୍ଟ କହିଲନି। ତମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଖରାପ ଭାବୁଥିଲ, ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହିବାକୁ ଷ୍ଟାର୍ଟ କାହିଁ କରିଥିଲ? ତମେ ଡାଇରେକ୍ଟ ସମ୍ବଲପୁର ଇଣ୍ଡଷ୍ଟ୍ରି ବିଷୟରେ କଥା। ଭାଇ ଜଣକ ଅବିକା ମୁଁ ଆସୁଛି ଟପିକ୍ ଉପରକୁ। ଯେଉଁମାନେ ତାଙ୍କର ଫ୍ୟାନ୍, ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ସବୁ ସବୁବେଳେ କହୁଥିଲେ ଜୟ କୋଶଲ, ଜୟ କୋଶଲ, ସେ ଜୟ କୋଶଲ ଭାଇ, ତମ କୋଶଲ ତମ ପାଖରେ, ଆମେ ବି କହୁଛୁ ଜୟ କୋଶଲ। ଠିକ୍ ଅଛି, କୌଣସି ରାଜ୍ୟକୁ ଆମେ ହେଟ୍ କରୁନୁ, ସବୁ ରାଜ୍ୟ ଆମର ରାଜ୍ୟ, କାହିଁକିନା ଓଡ଼ିଶାରେ ରହୁଛୁ ମାନେ ସବୁ ରାଜ୍ୟ ଭାଇ ଆମ ରାଜ୍ୟ। ଆଉ ବାକି ରହିଲା ସିଏ ଲୋକ ଜଣକ ଆପଣମାନଙ୍କ ଆଖିରେ ଏମିତି ପଟି ବାନ୍ଧି ଦେଇଥିଲେ ଯେ ଆପଣମାନେ ସମସ୍ତେ ଆଖି ବନ୍ଦ କରି ତାକୁ ସପୋର୍ଟ କଲେ। ଠିକ୍ ଅଛି, ମାନେ ଦେଖନ୍ତୁ, ବହୁତ ବାଇଟ୍ ମୁଁ ତାକୁ ସବୁବେଳେ ଦେଖେ, ସବୁବେଳେ ସେ ଗୋଟେ କଥା କହନ୍ତି, ମୁଁ ସମ୍ବଲପୁରକୁ ଆସୁନଥିଲି, ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମୋତେ ସମ୍ବଲପୁର ଲୋକ କାହିଁ ହେଟ୍ କରୁନଥିଲେ? ଆରେ।
ଆରେ, ତମ ସମ୍ବଲପୁର ଲୋକ ହେଟ୍ କରିବେ କାହିଁକି? ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛ ସମ୍ବଲପୁର ବାସୀ ହେଇକି, ଆମେ ତମକୁ ସେ ଭଲ ପାଇବା ଦେଇଛୁ, ସେଇ ଅଧିକାର ଦେଇଛୁ, ତ ତମେ ଏଠି କାମ କଲ, ତ ତମକୁ ତ ଭଲ ପାଇବେ ନା। ଆଉ ଯେହେତୁ ସମ୍ବଲପୁରରେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ତ ସେଥିପାଇଁ ତମେ ସେଠି କାମ କରିପାରିବନି ନା। ତ ସେମାନେ ସପୋର୍ଟ ଅଲରେଡ଼ି ତମକୁ କରିବେ, ଯେହେତୁ ତମେ ସମ୍ବଲପୁର ଆସି।
ଓଡ଼ିଆ ସିନେମାକୁ ଆଗକୁ ନେବା, ଓଡ଼ିଆ ସିନେମାକୁ ଆଗକୁ ନେବା। କେତେବେଳେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ମୋତେ କିଏ ଗାଳି ଦେଇନାହାନ୍ତି ଯେ ତୁ ସମ୍ବଲପୁରିଆ ଲୋକ ହେଇକି କାହିଁକି କହୁଛୁ ଓଡ଼ିଆ ସିନେମା ବୋଲି।
ତ ତମେ ସେଠି ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲି ତମର ପ୍ରାୟ ଭିଡ଼ିଓରେ ତମେ ବାଇଟ୍ ଦେଉଛ, ମୁଁ ସମ୍ବଲପୁର ଆସୁନଥିଲି, ଏବେ ଆସିକି ପହଞ୍ଚିଲି, ଏବେ ସବୁଆଡ଼େ ବୁଲୁଛି, ଦେଖୁଛି, ଜାଣୁଛି ସମ୍ବଲପୁରର ହାଲତ କେତେ ଖରାପ, କେତେ ଇଏ। ତମେ ସବୁଆଡ଼େ ବୁଲୁଥିଲ କାହିଁକି? ତମେ ତ ରାଜନେତା ନୁହଁ, ତମେ ତ ପଲିଟିକ୍ସ ଖେଳିବାକୁ ଯାଇନଥିଲ, ତ ତମେ ସବୁଆଡ଼େ ସମ୍ବଲପୁରରେ ବୁଲୁଥିଲ କାହିଁକି? ଆଉ ଯଦି ତମେ ସମ୍ବଲପୁରରେ ଅବିକା ଯାଇ ବୁଲୁଛ, ତାହେଲେ ସେତେବେଳେ ଶୋଇଥିଲ କୁଆଡ଼େ? ଯେତେବେଳେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲ, ସେତେବେଳେ ତମର ମୁଣ୍ଡରେ ପଶୁନଥିଲା ସମ୍ବଲପୁର ବିଷୟରେ ଯାଇକି ଟିକେ ଦେଖେ, ବୁଲେ, କ'ଣ ସମ୍ବଲପୁର ଇଣ୍ଡଷ୍ଟ୍ରି କାହିଁ ଡେଭଲପ୍ କରୁନି, ଭାଇ ମୋ ମାଟି, ସେ ଜାଗା ମୋର ସେଠି, ସେତେ ତ ତମ ମୁଣ୍ଡରେ ପଶୁନଥିଲା? ଅବିକା ସମ୍ବଲପୁର ସମ୍ବଲପୁର ହେଉଛ, ମାନେ ଏଠୁ ଗୋଇଠା ଖାଇ ଗଲା ପରେ ମାନେ ତମେ ଜାଣିଗଲ ନା ଏଠି ତମକୁ ଚାନ୍ସ ମିଳିବନି। ତାପରେ ଯେଉଁ ମହାନ ବ୍ୟକ୍ତି ଜଣକ, କଂଗ୍ରେସ ନେତା, ଯିଏ କହୁଥିଲେ ଓଡ଼ିଶାକୁ ଭାଗ ଭାଗ କରିଦେବେ, ତାଙ୍କରି ପାର୍ଟିରେ ଯାଇ ଯୋଗ ଦେଲ। ହଁ, ତମ ପାଇଁ ମୁଁ ଗୋଟେ କଥା କହୁଛି, ଭଲ ଏକ୍ଜାମ୍ପଲ୍ ଦେଉଛି, ଯାହାଦ୍ୱାରା ଆପଣମାନେ ଭିଉଅର୍ସ ମାନେ ବୁଝିପାରିବେ ଆକ୍ଚୁଆଲି ସେ କେଉଁ ଟାଇପ୍ର ଗେମ୍ ଖେଳୁଥିଲେ। ମହାତ୍ମା ଗାନ୍ଧୀ ନିଅନ୍ତୁ, ଜବାହରଲାଲ ନେହେରୁ ନିଅନ୍ତୁ, ଯେତେ ଆମର ମହାନ ପୁରୁଷମାନେ ଅଛନ୍ତି, ଭାରତକୁ ସ୍ୱାଧୀନ କରିବା ପଛରେ ସେମାନେ କ'ଣ କ'ଣ ନ କରିଯାଇଛନ୍ତି। ଠିକ୍ ଅଛି, ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି। ଗାନ୍ଧୀଙ୍କ ପାଖରେ କ'ଣ ଥିଲା? ଖଣ୍ଡିଏ ଧୋତି ପିନ୍ଧିକି ସେ ଟୋଟାଲ ଭାରତ ବୁଲି ଯାଇଥିଲେ, ମାନେ ଭାରତକୁ ସ୍ୱାଧୀନ ଦେବା ପାଇଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଏତେ ଚିନ୍ତା କରୁଥିଲ, ଏତେ ଭଲ ପାଉଥିଲ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ନେବା ଚାହୁଁଥିଲ, ତମକୁ ଯେତେ ମାଡ଼ ହଉ, ତମକୁ ଯେତେ ଗାଳି ଦଉ, ଯେତେ ନିନ୍ଦା କରନ୍ତୁ, ଯେତେ ହେଟ୍ ମିଳୁ, ତମର ଗୋଟିଏ ଲକ୍ଷ୍ୟ ଥାନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ସାଙ୍ଗେ ସାଙ୍ଗେ ତମେ ଓହରିଗଲ ପଛକୁ। କାହା ସାଙ୍ଗରେ କ'ଣ କଣ୍ଟ୍ରୋଭର୍ସି ହେଲା, ତମେ ଓଡ଼ିଆ ଲୋକମାନଙ୍କୁ ହେଟ୍ କରିବା ଷ୍ଟାର୍ଟ କରିଦେଲ। ତମର ସବୁ ଭିଡ଼ିଓରେ ଆଗରୁ ଯେ ସମ୍ବଲପୁରୀ ଲାଙ୍ଗୁଏଜ୍ ଯାହା ପାଟିରୁ ବାହାରୁ ନଥିଲା, ସିଏ ଏବେ ପ୍ରତି ଭିଡ଼ିଓରେ ସମ୍ବଲପୁରୀ ଭାଷାରେ ଭାଇ ଭିଡ଼ିଓ କରୁଛନ୍ତି। ମାନେ କ'ଣ ଏଇଟା ଦେଖେଇ ହେଉନ ତମେ? ତମେ କେବଳ କେବଳ ସିମ୍ପାତି ନେବା ପାଇଁ ସମ୍ବଲପୁର ବାସୀମାନଙ୍କର ଏସବୁ ଗେମ୍ ଖେଳିଲ। ଆଉ ଏସବୁ ଜିନିଷରେ ତମର ସାଥ ଦେଲେ ଭାଇ କଂଗ୍ରେସ ନେତାମାନେ। ସେ ଜାଣିଥିଲେ ଭାଇ ଇଏ ଏଠୁ ଗୋଇଠା କରି ଯାଇଛି ମାନେ ଆଉ ସେଠି ତ କେମିତି ତାକୁ ନେଇ ସେ ଜାଗାରେ ଷ୍ଟାଣ୍ଡ କରିବା ପାଇଁ, ଆଗକୁ ଭାଇ ଇଲେକ୍ସନ୍ ଆସୁଥିଲା, ତ ଟୋଟାଲ୍ ତାଙ୍କ କିଛି ମୁଣ୍ଡରେ ଥିଲା। ଆଉ ଗୋଟେ ବାଇଟ୍ ମୁଁ ତାକୁ ଦେଖିଥିଲି, ସେ କହୁଥିଲେ ଯେ ମୁଁ ଏବେ ମୋ ଲାଇନ୍କୁ ଆସିଯାଇଛି, ମାନେ ମୁଁ ଜାଣିପାରୁନଥିଲି ଯେ ମୁଁ କେଉଁ ଲାଇନ୍ରେ ଥିଲି, ଏବେ ମୁଁ ଜାଣିଗଲିଣି ଯେ କେଉଁ ଲାଇନ୍ରେ। ତ ସେଠୁ ବି ମୁଁ ଗେସ୍ କରିଥିଲି ଯେ ଭାଇ ଟୋଟାଲି ପଲିଟିକ୍ସ ଉପରେ ହିଁ କଥା ହେଉଛନ୍ତି। ସୋ ଫାଇନାଲି ଆମେ ତ ଜାଣିଛୁ ଭାଇ, ତମେ ନେତାରେ ଠିଆ ହେବ ମାନେ ତମ ସେଠିକାର ବାସୀମାନେ ନିହାତି ଭାବରେ ସପୋର୍ଟ କରିବେ। କିନ୍ତୁ ମୁଁ କହିଦେଉଛି, ଯିଏ ଆକ୍ଟର, ଯିଏ ଅଭିନେତା, ସିଏ କଦାପି ଓଡ଼ିଶା ପାଇଁ କିଛି କାମ କରିବ ନାହିଁ। ଯେଉଁମାନେ ରାଜନୀତିରେ ଅଲରେଡ଼ି ଅଛନ୍ତି, ଯେଉଁମାନେ କାମ କରୁଥିଲେ କି ନ କରୁ ବି ଥିଲେ, ସେମାନେ ଆଟଲିଷ୍ଟ ଜିତିଲେ କି ଆସିଲେ ରାଜନୀତିକି, ସେମାନେ କିଛି କାମ କରିବେ। କିନ୍ତୁ ଏମାନେ ଅଭିନେତାମାନେ କେବେ ବି ଗୋଟେ ଦେଶ ଚଳାଇ ପାରିବେନି, କାହିଁକିନା ତାଙ୍କ ମାଇଣ୍ଡରେ ଆର୍ଟିଷ୍ଟ ଜିନିଷ ମାନେ ଅଭିନୟ କରିବାର ଜିନିଷଟା ସବୁବେଳେ ଥାଏ। ତ ସେମାନେ ରାଜନୀତି ବିଷୟରେ ତ ତାଙ୍କ ନଲେଜ ଜିରୋ ହେଇଥାଏ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ନାଁ ନେବିନି, ବହୁତ ବଡ଼ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର, ସେ କ'ଣ ଲଢ଼ିଲେ, ଜିତିଲେ, କ'ଣ କଲେ ସେ ଜାଗା ପାଇଁ? କିଛି କରିନଥିଲେ କି, କାହିଁକିନା ତାଙ୍କ ନିଜ ପର୍ସନାଲ ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା। ତ ସେଇଟା ବି ଆମେ ଜାଣିପାରୁଛୁ, ସେଥିପାଇଁ ସେ ସେଠିକାର ଜାଗା ପାଇଁ କିଛି କରିପାରିନଥିଲେ। ତ ଏବେ ଯଦି ତାଙ୍କୁ ଟିକେଟ୍ ମିଳେ, ଯଦି ବି ସେ ଜିତନ୍ତି, ଏବେ ତାଙ୍କ ମାଇଣ୍ଡରୁ ପୁରା ଟୋଟାଲ୍ ଟେନସନ୍ ହିଁ ଉଠିଯାଇଛି, ତ ସେ ନିଶ୍ଚିତ ଭାବରେ ଏବେ କାମ କରିବେ। ତ ଫାଇନାଲି ତାଙ୍କ ଭିଡ଼ିଓ ଗୋଟେ ପରେ ଆଣିବା, ଅଲଗା ଜିନିଷ, ସେଇଟା ଟପିକ୍ ଅଲଗା, ତ ତାଙ୍କ ବିଷୟରେ ପରେ ଡିସ୍କସ୍ କରିବା। ତ ମୁଁ ଫାଇନାଲି ମନୋଜ ମିଶ୍ର ସାର୍ଙ୍କୁ କହିବି, ବହୁତ ବଢ଼ିଆ ଗେମ୍ ଖେଳିଲେ ୟାର, ବହୁତ ବଢ଼ିଆ ଗେମ୍ ଖେଳିଲେ। ଠିକ୍ ଅଛି, ଦେଖାଯାଉ ତମକୁ ଟିକେଟ୍ ମିଳୁଛି ନା ନାହିଁ। ଟିକେଟ୍ ମିଳିବ, ୱିନ୍ ବି କରିବ, ମୁଁ ଜାଣିଛି, କାହିଁକି ସେଠିକା ବାସୀ ଆପଣମାନଙ୍କୁ ନିହାତି ଭାବରେ ଜିତେଇବେ। ଆଉ ତାପରେ ଏମିତି ଆପଣମାନେ ତାକୁ କାଟିବେ ଚିତା, ସେଟା ବି ମୋତେ ବହୁତ ଭଲ ଭାବରେ ଜଣା। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛି ବୁଝିପାରିଥିବେ ଆକ୍ଚୁଆଲି ସେ ଜିନିଷ ମାନେ ସେ ଲୋକଟି ଜଣକ କ'ଣ ଚାହୁଁଥିଲେ ଆଉ କ'ଣ କରିଦେଲେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ, ଲଭ୍ you. ଜଲ୍ଦି ଜଲ୍ଦି ଭିଡ଼ିଓଟା ଭଲ ଲାଗିଛି ଯଦି ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଚାହୁଁଛି ଯେ ଓଡ଼ିଶାରେ ଥିବା ସମସ୍ତ ଦର୍ଶକ ଭିଡ଼ିଓଟା ଦେଖନ୍ତୁ, ଜାଣନ୍ତୁ ଆଟଲିଷ୍ଟ କିଏ ଆମର ଭଦ୍ର ମୁଖା ପଛରେ କିଏ ଆମର ଲୁଚିକି ଥିଲେ ଆଉ କ'ଣ କରୁଥିଲେ। ରହୁଛି, ଟାଟା, ବାଏ, ଲଭ୍ you.